ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 3 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସର୍ବେ ପ୍ରଥମେ ଜାଣିବେ, ମିଠା ଦୋକାନୀକୁ ଦେବାକୁ ପଡ଼ିବ 2 ଲକ୍ଷ ଟଙ୍କା ଜରିମାନା। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ। ତାହା ସହିତ 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ମୋଦି ସରକାର ଦେଲେ ଚୀନକୁ ପ୍ରଥମ ଥର ପାଇଁ ବଡ଼ ଝଟକା। ତାହା ସହିତ 4 ନମ୍ବର ଅପଡେଟ୍ରେ ଜାଣିପାରିବେ, ଏଣିକି ମୋବାଇଲ ହେବ ମହଙ୍ଗା, ଆସିଲା ନୂଆ ପରିବର୍ତ୍ତନ। ତାହା ସହିତ ଲାଷ୍ଟ ଅପଡେଟ୍ରେ ଜାଣିପାରିବେ, ମନ୍ତ୍ରୀ ମହିଳାଙ୍କ ବ୍ଲାଉଜ ଚିରିଲେ ପୁଲିସ, ଆସିଲା ବଡ଼ ଅଭିଯୋଗ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ର ଖବର ଜାଣିପାରିବେ। ତାହା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ସାନି ବିଜ୍ଞପ୍ତି। ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ପୂର୍ବ ଭଳି ଭିଡ଼ିଓ କନଫରେନ୍ସରେ ମାମଲାର ହେବ ଶୁଣାଣି। ସୂଚନା ଅନୁସାରେ, ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ 2020 ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ପୂର୍ବ ଭଳି କଟକଣା ଭିତରେ କାର୍ଯ୍ୟ କରିବେ। କରୋନା ଭୂତାଣୁ ସଂକ୍ରମଣ ଦୃଷ୍ଟିକୁ ଦେଖି ହାଇକୋର୍ଟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ଶକ୍ତିରେ ଆଲୋକିତ ହେବ କଳାହାଣ୍ଡି। ତିନୋଟି ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ଇନ୍ଦ୍ରାବତୀ ଶକ୍ତିରେ ଆଲୋକିତ ହେବ କଳାହାଣ୍ଡି ଜିଲ୍ଲା। ଜୟପାଟଣା, କୋକସରା, କଲମପୁର ବ୍ଲକର 30,000 ଲୋକ ପାଇବେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା। ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପାୱାର କଟ୍ ସମସ୍ୟାରୁ ମୁକ୍ତି ଦେବା ଲାଗି କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାର ତିନୋଟି ଶକ୍ତି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ କମ୍ପାର୍ଟମେଣ୍ଟ ପରୀକ୍ଷାର ଫଳ। ସୂଚନା ଅନୁସାରେ, ସିବିଏସ୍ଇ ବୋର୍ଡ଼ ଦ୍ୱାଦଶ ଶ୍ରେଣୀର କମ୍ପାର୍ଟମେଣ୍ଟ ପରୀକ୍ଷା ଆସନ୍ତା ଅକ୍ଟୋବର 10 ତାରିଖ ଦିନ ପ୍ରକାଶ ପାଇବ ବୋଲି ରିପୋର୍ଟରୁ ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ସରକାରୀ ୱେବସାଇଟ୍ cbse.nic.inରେ ଯାଇ ନିଜର ଫଳାଫଳ ଦେଖିପାରିବେ। ଆଜିର ପରବର୍ତ୍ତୀ ଖବର, ଚୀନକୁ ପ୍ରଥମ ଥର ପାଇଁ ବଡ଼ ଝଟକା ଦେଲେ ମୋଦି ସରକାର। ମିଆଁମାର ଶ୍ୱେତ ପୋର୍ଟ ସଞ୍ଚାଳନ କରିବ ଭାରତ। ପୂର୍ବୋତ୍ତର ରାଜ୍ୟଙ୍କ ପ୍ରତି ଥମିବ ଚୀନର ବିପଦ। ସୂଚନା ଅନୁସାରେ, ମିଆଁମାରର ବନ୍ଦରର ପରିଚାଳନା କରିବ ଭାରତ। ଆଗାମୀ ବର୍ଷ ପ୍ରଥମ ତ୍ରୟମାସିକରେ ଏହି ପୋର୍ଟର ଦାୟିତ୍ୱ ହାତକୁ ନିଆଯିବ। ଗୁରୁବାର ଦିନ ବୈଦେଶିକ ସଚିବ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଇରାନର ବନ୍ଦର ପରିଚାଳନା ଦାୟିତ୍ୱ ହାତକୁ ନେଇଥିବା ବେଳେ ଏହା ଭାରତର ଦ୍ୱିତୀୟ ବିଦେଶୀ ବନ୍ଦର ହେବ। ଫଳରେ ମୋଦି ସରକାର ଚୀନକୁ ଦେଇଛନ୍ତି ପ୍ରବଳ ଶକ୍ତ ଝଟକା। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ବଡ଼ ଖୁସି ଖବର। ପେନ୍ସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟ ସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକଙ୍କ ପାଇଁ ଏକ ଭଲ ଖବର ଆସିଛି। କରୋନା ମହାମାରୀ ଦୃଷ୍ଟିକୁ ଦେଖି କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର, ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 4048 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 683 ଜଣ ସୁସ୍ଥ ହୋଇଥିବା ବେଳେ କଟକ ଜିଲ୍ଲାରୁ 466, ପୁରୀରୁ 195, ଯାଜପୁରରୁ 176, ଅନୁଗୁଳରୁ 167, କନ୍ଧମାଳରୁ 146, କେନ୍ଦ୍ରାପଡ଼ାରୁ 142, ସେହିପରି ନବରଙ୍ଗପୁରରୁ 133, ଜଗତସିଂହପୁରରୁ 130 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ଭଦ୍ରକରୁ 118, ବାଲେଶ୍ୱରରୁ 115, ସମ୍ବଲପୁରରୁ 111, ମୟୂରଭଞ୍ଜରୁ 108, କେନ୍ଦୁଝରରୁ 107, ବରଗଡ଼ରୁ 106, ନୂଆପଡ଼ାରୁ 101, ରାୟଗଡ଼ାରୁ 99, ସୁନ୍ଦରଗଡ଼ରୁ 98, ଝାରସୁଗୁଡ଼ାରୁ 81, କୋରାପୁଟରୁ 64 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ଢେଙ୍କାନାଳରୁ 33, ବୌଦ୍ଧରୁ 35, ଗଞ୍ଜାମରୁ 39, ଦେବଗଡ଼ରୁ 16, ଗଜପତିରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ନିୟମ ନ ମାନିଲେ ମିଠା ଦୋକାନୀ ଗଣିବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା, ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ଏଣିକି ବାସି ମିଠା ବିକ୍ରି କରିବା ଦୋକାନୀକୁ ପଡ଼ିବ ମହଙ୍ଗା। ଦେଶର ସମସ୍ତ ମିଠା ଦୋକାନୀଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ମିଠା ଦୋକାନୀଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ମିଠା ଟ୍ରେରେ ଲାଗିବ ଏକ୍ସପାୟରି ଡେଟ୍। ଏହି ନିୟମ ନ ମାନିଲେ ଦୋକାନୀକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ମିଳିବ ସଂରକ୍ଷଣ। ସୂଚନା ଅନୁସାରେ ଆପଣ କେବେ ରାସ୍ତାରେ ଗଲାବେଳେ କୌଣସି ଦୁର୍ଘଟଣା ଦେଖୁଛନ୍ତି କି? ଦୁର୍ଘଟଣାରେ ଆହତ ହୋଇଥିବା ଲୋକକୁ ସାହାଯ୍ୟ କରିବାକୁ ଯାଉଛନ୍ତି କି? ହୁଏତ ଅଫିସ ବିଳମ୍ବ ହେବ ବୋଲି ଆପଣ ଚାଲି ଯାଉଥିବେ। ଯଦି ସାହାଯ୍ୟ କରିବାକୁ ଆଗେଇ ଯାଇଥିବେ ତେବେ ଭଲ କଥା, କିନ୍ତୁ ଏମିତି ମାମଲାରେ କେହି ସାହାଯ୍ୟ କରିବାକୁ ଆଗଭର ହୁଅନ୍ତୁ ନାହିଁ, କାରଣ ପୁଲିସ କର୍ମୀଠୁ ଆରମ୍ଭ କରି ଆପଣଙ୍କୁ ସମସ୍ତେ ହଇରାଣ ହରକତ କରିବେ ବୋଲି ଆପଣ ଡରୁଛନ୍ତି। ସେଥିପାଇଁ ମୋଦି ସରକାର ନୂଆ ବିଲ୍ ପାରିତ କରିବାକୁ ଯାଉଛନ୍ତି। ପୁଲିସ ଅଧିକାରୀ କୌଣସି ବ୍ୟକ୍ତି କିମ୍ବା କେହି ବି ସାହାଯ୍ୟ କରିଥିବା ସେହି ବ୍ୟକ୍ତିଙ୍କ ନାଁ, ପରିଚୟ, ଠିକଣା ଆଦିକୁ ଦେବାକୁ ବାଧ୍ୟ ଆଉ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କଲା କରୋନା ସଚେତନା। ଗାଁ ଗାଁ ବୁଲି ମାସେ ଯାଏଁ ଲୋକକୁ ସାବଧାନ ସଚେତନ କରିବେ ନେତାକର୍ମୀ, ବାଣ୍ଟିବେ ମାସ୍କ। ସୂଚନା ଅନୁସାରେ କାଲି ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି କରୋନା ସଚେତନ ଅଭିଯାନ ଯାତ୍ରା। ଆଗାମୀ ଏକ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ଗାଁଠୁ ସହର ସବୁଠି ପଦଯାତ୍ରା କରି ଲୋକଙ୍କୁ କରୋନା ସଚେତନାର ବାର୍ତ୍ତା ବାଣ୍ଟିବେ ବିଜେଡି ନେତାକର୍ମୀ। ତାହା ସହିତ ଗାଁଠୁ ଆରମ୍ଭ କରି ସହରରେ ସମସ୍ତଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯିବ। ଆଜିର ପରବର୍ତ୍ତୀ ଖବର, ଦେଶରେ ମହଙ୍ଗା ହେବ ମୋବାଇଲ ଫୋନ୍, କାରଣ ମହଙ୍ଗା ହେଲା ଡିସପ୍ଲେ ଆମଦାନୀ। ସୂଚନା ଅନୁସାରେ ସରକାର ମୋବାଇଲ ଯନ୍ତ୍ରାଂଶ ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କରିଛନ୍ତି। ଏଥିରେ ଡିସପ୍ଲେ ଉପରେ 10% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରାଯାଇଛି। ଏଣୁ ଦେଶରେ ମୋବାଇଲ ଫୋନ୍ ମୂଲ୍ୟରେ ଅନ୍ୟୁନ 3% ପର୍ଯ୍ୟନ୍ତ ମହଙ୍ଗା ହୋଇପାରିବ। କାରଣ 1 ତାରିଖରୁ ନୂଆ ନିୟମ ଲାଗିଲା ପରେ ବର୍ତ୍ତମାନ ଦେଶରେ ଆଗକୁ ସବୁ ସ୍ମାର୍ଟଫୋନ୍ ମହଙ୍ଗା ହେବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଗାଁରେ ଡ୍ରଗ୍ସ ବେପାରୀଙ୍କ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ, ଯୁବକ ଯୁବତୀ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଗାଁରେ ଏବେ ଡ୍ରଗ୍ସ କାରବାର ହେଉଛି। ପୂର୍ବରୁ କେନ୍ଦ୍ରାପଡ଼ା ସହର, ସହର ଆଖପାଖ ଅଞ୍ଚଳରେ ଡ୍ରଗ୍ସ କାରବାର ହେଉଥିବାର ଜଣାପଡ଼ିଥିଲା, କିନ୍ତୁ ଜିଲ୍ଲା ଗ୍ରାମାଞ୍ଚଳକୁ ଏହି ହାଇ ଭୋଲ୍ଟେଜ୍ ନିଶା ବ୍ୟାପିଥିବାର ଏବେ ପଦାକୁ ଆସିଛି। ପଟ୍ଟାମୁଣ୍ଡାଇ ସହର ନିକଟସ୍ଥ ଆଳି ଥାନା ଅନ୍ତର୍ଗତ ପତ୍ରପୁର ନିକଟରୁ ଗତ ବୁଧବାର ରାତିରେ ଜଣେ ଯୁବକଙ୍କ ନିକଟରୁ ପୁଲିସ 7 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି। ରିପୋର୍ଟରୁ କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ଗାଁରେ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି। ଏହା ଫଳରେ କଲେଜ ଛାତ୍ରଛାତ୍ରୀମାନେ ଏହା ଉପରେ ପ୍ରଭାବ ଅଧିକ ପଡ଼ୁଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପଣିଆ ପୁଣି ପଡ଼ିଲା ରାଜରାସ୍ତାରେ, ଖଟିଆରେ ବୁହା ହେଲେ ରୋଗୀ। ସୂଚନା ଅନୁସାରେ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏମିତିକି କିଛି ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଅପହଞ୍ଚ ରହିଛି ପ୍ରଶାସନ। ସାମାନ୍ୟ ବର୍ଷାରେ ଲୋକେ କାଦୁଅ ଚପଚପରେ ବିପଦ ସଂକୁଳିତ ଅବସ୍ଥାରେ ଗମନାଗମନ କରୁଛନ୍ତି। ଏପରି ଅପଡେଟ୍ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ପୋଡ଼ପଡ଼ା ପଞ୍ଚାୟତରେ। କାରଣ ଜଣେ ମହିଳାଠୁ ଆରମ୍ଭ କରି ରୋଗୀ ଅସୁସ୍ଥ ହେବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ 5 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ରୋଗୀ। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଥିଲେ ମଧ୍ୟ ଗାଁରେ ପହଞ୍ଚି ପାରୁନି ସବୁ ଯୋଜନା। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ 2021-22ର ଆର୍ଥିକ ବର୍ଷ ବଜେଟ୍ ପ୍ରସ୍ତୁତି। ସୂଚନା ଅନୁସାରେ ଆସନ୍ତା 2021-22 ଆର୍ଥିକ ବର୍ଷ ଲାଗି ବଜେଟ୍ ପ୍ରସ୍ତୁତି ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଏହା ନେଇ ପ୍ରଧାନମନ୍ତ୍ରୀ ମୋଦି ସରକାର ଦ୍ୱିତୀୟ କାର୍ଯ୍ୟକାଳ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତୃତୀୟ ବଜେଟ୍ ହେବ। କରୋନା ସଙ୍କଟ କାରଣରୁ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ଏବଂ ରାଜସ୍ୱ ସଂଗ୍ରହ ହ୍ରାସ ଭଳି ସମସ୍ୟାର ମୁକାବିଲା ପାଇଁ ବଜେଟର ଘୋଷଣା କରିପାରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିର ପରବର୍ତ୍ତୀ ଖବର, ଘରୋଇ କମ୍ପାନୀ ସହାୟତାରେ ଅତ୍ୟାଧୁନିକ ଲଢ଼ୁଆ ବିମାନ ନିର୍ମାଣ କରିବ ଭାରତ, ବିଶ୍ୱରେ ହେବ ଏକ ନମ୍ବର। ସୂଚନା ଅନୁସାରେ, ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଲଢ଼ୁଆ ବିମାନ ତେଜସର ସଫଳତା ପରେ ଭାରତ ଏବେ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଲଢ଼ୁଆ ବିମାନ ନିର୍ମାଣ କରିବାକୁ ଯୋଜନା କରିଛି। ଏହି ଲଢ଼ୁଆ ବିମାନ ସରକାରୀ ଘରୋଇ ସହଭାଗୀରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ରାଫେଲ ଯୁଦ୍ଧ ବିମାନ ଚତୁର୍ଥ ପିଢ଼ିର ହୋଇଥିବା ବେଳେ ଭାରତ ନିର୍ମାଣ କରିବାକୁ ଥିବା ବିମାନ ତାହାଠାରୁ ଅଧିକ ଉନ୍ନତିକରଣ ହେବ। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ଚାଲିଛି ବେଧଡ଼କ ନିଶା କାରବାର। ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ କରାଗଲା। ସୂଚନା ଅନୁସାରେ, ଭୁବନେଶ୍ୱରଠୁ ଆରମ୍ଭ କରି ଗାଁ ସହରରେ ବଢ଼ି ଚାଲିଛି ଦିନକୁ ଦିନ ଦେଶୀ ମଦ କାରବାର। ବର୍ତ୍ତମାନ ଭୁବନେଶ୍ୱର ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ବିଦେଶୀ ବ୍ରାଣ୍ଡର ମଦକୁ ଜବତ କରାଯାଇଛି। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ବିହାରଠୁ ଆରମ୍ଭ କରି ଗୁଜୁରାଟରେ ଯେପରି ମଦ ବନ୍ଦ ଅଛି, ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା ଦରକାର କି ନାହିଁ? କାରଣ ପ୍ରତ୍ୟେକ ମଦର ମୂଳ କାରଣ ପ୍ରତ୍ୟେକ ପରିବାରରେ କଳହ ସୃଷ୍ଟି ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ପାର୍ବଣ ପାଇଁ ଆମାଜନ ଆଣିଲା ସାଲେରୀ ଡେ ସେଲ୍, ଅଧା ଟଙ୍କାରେ ମିଳୁଛି ଏହିସବୁ ଘରୋଇ ଉପକରଣ। ଅକ୍ଟୋବର 5 ତାରିଖ ମଧ୍ୟରେ କରିପାରିବେ ଅଫର ସହିତ ଆବେଦନ। ସୂଚନା ଅନୁସାରେ, ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କ ପାଇଁ ଭଲ ଅଫର ଦେଇଛନ୍ତି। କିନ୍ତୁ ଆମାଜନ ବର୍ତ୍ତମାନ ସବୁ ସାମାନରେ 50% ପର୍ଯ୍ୟନ୍ତ ଅଫର ଦେଇଛି। ଏହି ଅଫର ମଧ୍ୟରେ ଆପଣ କମ ଦାମରେ ଟିଭି, ଫ୍ରିଜ୍, ଫର୍ଣ୍ଣିଚର, ଆହୁରି ଅନେକ ସାମଗ୍ରୀ କିଣିପାରିବେ ଅକ୍ଟୋବର 5 ତାରିଖ ଭିତରେ। ଆଜିର ପରବର୍ତ୍ତୀ ଖବର, ଅଜଣା ରୋଗରେ 10 ଦିନରେ 5 ଜଣଙ୍କର ମୃତ୍ୟୁ, ଘାରିଛି ଲୋକଙ୍କୁ ଚିନ୍ତା। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ନେଲ୍ଲିଗୁଡ଼ା ଗ୍ରାମରେ ଗତ 10 ଦିନ ମଧ୍ୟରେ ଅଜଣା ରୋଗରେ 5 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମ ଏକ ସପ୍ତାହରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପରେ 3 ଜଣଙ୍କରୁ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ରୋଗୀଙ୍କର ପ୍ରଥମେ ହାତ, ଗୋଡ଼, ପେଟ ଫୁଲିବା ସହ ଅସହ୍ୟ ଯନ୍ତ୍ରଣା ହେଉଛି। ଏହାର କିଛି ଦିନ ପରେ ମୃତ୍ୟୁ ଘଟୁଛି ବୋଲି ରିପୋର୍ଟରୁ ଦର୍ଶାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟବହାରୀଙ୍କ ପାଇଁ ଆରବିଆଇର ନୂଆ ଗାଇଡ଼ଲାଇନ୍। ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ଜାଣି ନିଅନ୍ତୁ ନୂଆ ନିୟମ। ସୂଚନା ଅନୁସାରେ, ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ପ୍ରଥମେ କୌଣସି ଗ୍ରାହକ କିମ୍ବା ବ୍ୟବହାରକାରୀ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ବ୍ୟବହାର ଦେଶ କିମ୍ବା ଦେଶ ବାହାରେ କରିବାକୁ ଚାହୁଁଛନ୍ତି, ତେବେ ସମ୍ପୃକ୍ତ ବ୍ୟାଙ୍କର ଅନୁମତି ନେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ବ୍ୟାଙ୍କ ଗ୍ରାହକଙ୍କ ଯେଉଁ କାର୍ଡ଼ ଦେଉଥିଲେ, ସେହି କାର୍ଡ଼କୁ ବି ଦୁନିଆର ଯେକୌଣସି ସ୍ଥାନରେ ବିନା ଦ୍ୱନ୍ଦ୍ୱରେ ବ୍ୟବହାର କରିପାରୁଥିଲେ। କିନ୍ତୁ ନିୟମ ପରିବର୍ତ୍ତନ କରାଯାଇଛି। ସେହିପରି ଦ୍ୱିତୀୟରେ, ନୂଆ ଏବଂ ପୁନର୍ବାର କରାଯାଉଥିବା କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ଗୁଡ଼ିକୁ କେବଳ ଭାରତରେ ହିଁ ପ୍ରଥମେ ବ୍ୟବହାର କରାଯାଇପାରିବ। ତୃତୀୟରେ, ଟଙ୍କା ନେଣଦେଣ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ଦୃଷ୍ଟିକି ରଖି କଣ୍ଟାକ୍ଟ ଲେସ୍ ବା ସ୍କିମ୍ ଉପରେ ରୋକ ଲଗାଇଛି ବ୍ୟାଙ୍କ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ଖୋଲିଲା, ରାଜ୍ୟ ପକାଇଲା ପୁଣି ତାଲା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଅନଲକ୍ 5.0ରେ ସ୍କୁଲ, ମନ୍ଦିର, ସିନେମା ହଲ୍ ଖୋଲିବା ପାଇଁ ଅକ୍ଟୋବର 15 ପରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଅନଲକ୍ 5.0ରେ ସମ୍ପୂର୍ଣ୍ଣ ବିପରୀତ ହୋଇଛି। କାରଣ ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ ଅକ୍ଟୋବର 31 ଯାଏଁ ସ୍କୁଲ, ମନ୍ଦିର, ସିନେମା ହଲ୍ ବନ୍ଦ ରହିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଅକ୍ଟୋବର 15 ପରେ ଅନ୍ୟ ରାଜ୍ୟ ଯେମିତି ସ୍କୁଲ କଲେଜ ଖୋଲୁଛନ୍ତି, ଓଡ଼ିଶା ସରକାର ମଧ୍ୟ ସେମିତି ନିୟମ କରିବା ଦରକାର ଥିଲା କି ନାହିଁ? ଆଜିର ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗକୁ 7 ରନରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। କାଲିର ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଟିମ୍ 20 ଓଭରରେ 164 ରନ୍ କରିଥିଲା। ଫଳରେ ଟାର୍ଗେଟ ପିଛା କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 157 ରନ୍ କରି 5ଟି ୱିକେଟ୍ ହରାଇଥିଲା। ଫଳରେ କାଲିର ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ୱିନ୍ କରିଛି। ଆଜିର ରୋମାଞ୍ଚକର ମ୍ୟାଚ୍ରେ ବିରାଟ ବାହିନୀକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆଜିର ପରବର୍ତ୍ତୀ ଖବର, ଟିଏମସି ନେତ୍ରୀଙ୍କ ଅଭିଯୋଗ, ପୋଲିସ ଆମର ବ୍ଲାଉଜ ଚିରିଦେଲେ, ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ନେତା ମନ୍ତ୍ରୀ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ହାଥରସ କାଣ୍ଡକୁ ନେଇ ସାରା ଦେଶରେ ହଙ୍ଗାମା ଜାରି ରହିଛି। କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆହ୍ୱାନ ପରେ ଟିଏମସିର ନେତାମାନେ ପୀଡ଼ିତାଙ୍କ ପରିବାରକୁ ଉପରେ ପହଞ୍ଚିବାକୁ ବର୍ତ୍ତମାନ ସୁଦ୍ଧା ଯାଇଥିଲେ। କିନ୍ତୁ ତେବେ ପୋଲିସ ତାଙ୍କୁ ଗାଁକୁ ଯିବାକୁ ଦେଇନଥିଲା। ଏହି ସମୟରେ ଟିଏମସି ନେତ୍ରୀଙ୍କ ଅଭିଯୋଗ କରିଛି, ପୋଲିସ ତାଙ୍କର ବ୍ଲାଉଜ ଚିରି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାର୍ବଣ ଉପଲକ୍ଷେ ମୋଦି ସରକାର ଦେଶରେ 200ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ କରିବେ। ଆପଣ ଚାହିଁଲେ ଅନ୍ୟ ରାଜ୍ୟକୁ ବି ଯାଇପାରିବେ। ସୂଚନା ଅନୁସାରେ ଆଗାମୀ ପୂଜା ପାର୍ବଣ ପାଇଁ ଉପଲକ୍ଷେ ଭିଡ଼ ଯାତ୍ରା ଅଧିକ ହେବ। ସେଥିପାଇଁ ମୋଦି ସରକାର ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ 200ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବେ। ଏହା ଥିଲା ଆଜି ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ।